ବାଜି ସାରିଛି ନିର୍ବାଚନର ବିଗୁଲ। ସତ୍ୟବାଦୀ ବ୍ଲକ ଓ ବୀରରାମଚନ୍ଦ୍ରପୁରରେ ହେବାକୁ ଯାଉଛି ଜୋରଦାର ଲଢ଼େଇ ଏବଂ ଲଢ଼େଇର ସାରଥୀ ସାଜିବେ ନିଜେ ପ୍ରାର୍ଥୀ ଅଛନ୍ତି ପ୍ରତିମା ବେହେରା। ସ୍ୱର୍ଗତ ସରପଞ୍ଚ ଦୀପା ବେହେରାଙ୍କର ଦେହାନ୍ତ ପରେ ସ୍ଥାନଟି ଖାଲି ପଡ଼ିଥିଲା ଏବଂ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ତାରିଖ ଘୋଷଣା ହେବା ପରେ ଏବେ ରାଜନୀତି ପାଣିପାଗ ସରଗରମ। ଆଜି ନୋମିନେସନ ଦାଖଲ କରିବାକୁ ଯାଉଛନ୍ତି ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ପ୍ରତିମା ବେହେରା। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ତାଙ୍କୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଭବ୍ୟ ସ୍ୱାଗତ କରିଛନ୍ତି। ସତ୍ୟବାଦୀ ବ୍ଲକ ବୀରରାମଚନ୍ଦ୍ରପୁର ପଞ୍ଚାୟତର ମୁନିନ୍ଦା ଗ୍ରାମରୁ ବାହାରିଥିଲା ଏହି ରାଲିଟି ଏବଂ ଆଜି ପହଞ୍ଚିଛି ବର୍ତ୍ତମାନ ବୀରରାମଚନ୍ଦ୍ରପୁର ଗ୍ରାମରେ। ପ୍ରଥମେ ମୁଁ ପ୍ରତିକ୍ରିୟା ନେବି, କେମିତି ଲାଗୁଛି 7 ନମ୍ବର ୱାର୍ଡରେ ଆପଣ ପହଞ୍ଚିଛନ୍ତି, ଏତେ ମାତ୍ରାରେ ସମର୍ଥନ କ'ଣ ରହୁ ଭାବୁଛନ୍ତି?
ବହୁତ ଖୁସି ଲାଗୁଛି ମୋ ଜନ ଗୁରୁଜନମାନେ ମୋତେ ସମର୍ଥନ କରିଥିବାରୁ। ମୁଁ ଏତେ ଖୁସି ଯେ ସମସ୍ତଙ୍କୁ ଦେଖିକି କିଛି କହିପାରୁନାହିଁ। ଯାହା ହଉ, ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଏ ଗ୍ରାମ ପଞ୍ଚାୟତର କିଛି ମାନବ ସେବା କରିବାକୁ ଆସିଛି। ମୋର ଶେଷ ହେବ ମାନବ ସେବା ହିଁ ମାଧବ ସେବା। ଆଉ କିଛି କହିବାକୁ ଚାହୁଁନି।
ସୁନ୍ଦର ବାର୍ତ୍ତାଟିଏ ଶୁଣିଲେ, ମାନବ ସେବା ହିଁ ମାଧବ ସେବା, ଏଇଭଳିଆ ବକ୍ତୃତ୍ୱ ଆପଣ ଶୁଣିବେ। ସିଧାସଳଖ ଯିବା, ଆମ ସହିତ ପ୍ରମୋଦ କୁମାର ରାଉତରାୟ ଅଛନ୍ତି, ବିଜୁ ଜନତା ଦଳର ବ୍ଲକ ସଭାପତି। ଆଜ୍ଞା, କେମିତି ଦେଖୁଛନ୍ତି, କେତେ ମାତ୍ରାରେ ଦଳକୁ ଏଠି ପ୍ରଭାବିତ କରିବ ଏଇ ନିର୍ବାଚନରେ ଆପଣ ଭାବୁଛନ୍ତି?
ଏ ନିର୍ବାଚନ ଯେଉଁ ଉପନିର୍ବାଚନ କରାଯାଉଛି, ଏଥିରେ ଆମର ଯେଉଁ ସରପଞ୍ଚ ପ୍ରାର୍ଥୀ ପ୍ରତିମା ବେହେରା କରାଯାଇଛି, ଏଥିରୁ ଆମେ ଯାହା ଅନୁମାନ, ଆଜି ଯେଉଁ ପ୍ରକାର ମୁନିଦା ଠାରୁ ର୍ୟାଲି କରି ନୋମିନେସନ୍ ଦାଖଲ କରି ବ୍ଲକ ଅଫିସ୍ ଯାଉଛୁ, ଯେତିକି ଆମର ଜନସମର୍ଥନ ଅଛି, ଆମେ ବହୁ ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରତିମା ବେହେରା ବିଜୟୀ ହେବେ, ଏତିକି ମୋର ଆଶା ଅଛି।
ଆପଣ ଶୁଣୁଥିଲେ ଯେ ବହୁ ଜନସମର୍ଥନ ମିଳିବ, କାରଣ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ଉଜ୍ଜଳ ଭାବମୂର୍ତ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର ଯୋଜନା ସମସ୍ତ ବ୍ୟକ୍ତିଙ୍କୁ ଆକୃଷ୍ଟ କରିଛି। ଆପଣ ଦେଖୁଥିବେ କେତେ ମାତ୍ରାରେ ବ୍ୟକ୍ତିବିଶେଷ ଆଲୋଚନା। ଆମର ନାରାୟଣ ସାର୍ ଅଛନ୍ତି, ନାରାୟଣ ରାଉତରାୟ, 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେ ଦୂର ଦଳକୁ ବହୁମତ ମିଳିବ ବୋଲି ଭାବୁଛନ୍ତି?
ଏଇ ନିର୍ବାଚନ ଗୋଟେ ଯେଉଁ ହେଉଛି, ଏଠି ଉପନିର୍ବାଚନ ହେଉଛି, ଏହାର ଫଳ ନିଶ୍ଚିତ ଭାବରେ ଅତ୍ୟନ୍ତ ମାନେ ଜନସାଧାରଣଙ୍କୁ ପ୍ରଭାବିତ କରୁଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରା ଆଜିର ଓଡ଼ିଶାକୁ ନବୀନ ଓଡ଼ିଶାରେ ପରିଣତ କରିଛି। ଏ ବୀରରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଯେହେତୁ ବିଜ୍ଞ ଏବଂ ଜ୍ଞାନୀ ଗୁଣୀମାନେ, ସେମାନେ ନିଶ୍ଚିତ ଭାବରେ ବିକାଶ ସହିତ ସାମିଲ ଅଛନ୍ତି ବୋଲି ଆମେ ଅନୁଭବ କରୁଛୁ ଏବଂ ବହୁମାତ୍ରାରେ ଏଠି ଜନସାଧାରଣ ପ୍ରତିମା ବେହେରାଙ୍କୁ, ଯିଏକି ଆଜି ନମିନେସନ୍ ଫାଇଲ୍ କରୁଛନ୍ତି, ତାଙ୍କୁ ବହୁ ଭୋଟରେ ବିଜୟ କରିବେ ନିଶ୍ଚିତ, ଏ ଦୃଢ଼ ବିଶ୍ୱାସ ଆମର ରହିଛି। ଏବଂ ସଦାବେଳେ ଏ ବିଜ୍ଞ ଗୁଣୀ ଜ୍ଞାନୀ ପଞ୍ଚାୟତ ସଦାବେଳେ ବିଜେଡ଼ି ସହିତ ରହିଛି, ବିକାଶ ସହିତ ରହିଛି, ଏହା ସମସ୍ତେ ସ୍ୱୀକାର କରିବେ।
ନିହାତି ଭାବରେ ବଡ଼ କଥା ଯେ ରାଜ୍ୟ ସରକାରଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ବର୍ତ୍ତମାନ ରାଜ୍ୟ ସରକାରଙ୍କ ବିକାଶ ଧାରାକୁ ଆଗେଇ ନେବାକୁ ଜନସମର୍ଥନ ମିଳୁଛି ଏବଂ ପ୍ରତିମା ବେହେରାଙ୍କୁ ଦୃଢ଼ ଜନସମର୍ଥନ ମିଳିବ। ସିଧାସଳଖ ଆମ ସହିତ ଅଛନ୍ତି ସମ୍ପାଦକ ଅଛନ୍ତି, ଯୁବ ସମ୍ପାଦକ, କେମିତି ଦେଖୁଛନ୍ତି?
ଦୀପା ବେହେରାଙ୍କ ନିଧନ ପରେ ଯେଉଁ ବୀରରାମଚନ୍ଦ୍ରପୁରର ବାଇ ଇଲେକ୍ସନ୍ ବିଗୁଲ ବାଜିଥିଲା, ଇଏ ଦେଖନ୍ତୁ ଆଜ୍ଞା, ପୁରୀ ଜିଲ୍ଲା 16 ଶାସନ ଆଦ୍ୟ ଶାସନରୁ ବୀରରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିମା ବେହେରାକୁ ବାଇ ଇଲେକ୍ସନରେ କ୍ୟାଣ୍ଡିଡେଟ୍ କରାଯାଇଛି। ଆଜ୍ଞା ଦେଖନ୍ତୁ, ଆମ ନେତା ଆଜି ଓହ୍ଲେଇ ନାହାନ୍ତି, ଆମ ନେତା ଆଜି ବାଇ ଇଲେକ୍ସନକୁ ଓହ୍ଲେଇ ନାହାନ୍ତି, ଆଜି ବିରୋଧୀ ଦଳଙ୍କର ନେତା ଓହ୍ଲେଇଛନ୍ତି। ଆମ ନେତା ଯେତେବେଳେ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟକୁ ଯେତେବେଳେ ମଇଦାନକୁ ଓହ୍ଲେଇବେ, ବିସ୍ଫୋରଣ ହେବ ଆଜ୍ଞା। ଆଜ୍ଞା, ହଜାରରୁ ଭୋଟରେ ଆମେ ଜିତିବୁ। ସେଦିନ କଥା ରଖିଥିଲି, ଆଜି ବି କହୁଛି, ବେଇମାନି ଆଉ ସ୍ୱାଭିମାନର ଲଢ଼େଇ ହେବ। ବୀରରାମଚନ୍ଦ୍ରପୁର ପଞ୍ଚାୟତବାସୀ ଅପେକ୍ଷା କରିଛନ୍ତି ରେଜଲ୍ଟକୁ, ଆସନ୍ତା 9 ତାରିଖରେ ରେଜଲ୍ଟ ପ୍ରକାଶ ପାଇବେ।
ନିହାତି ଭାବରେ ଆପଣ ଦେଖନ୍ତୁ କେତେ ମାତ୍ରାରେ ଜନସମର୍ଥନ ମାନେ ସାମିଲ ହୋଇଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ଯିଏ ରହିଛନ୍ତି ପ୍ରତିମା ବେହେରାଙ୍କୁ ଜିତେଇ ନେବାକୁ ଯେଉଁ ଦୃଢ଼ ପ୍ରତିଜ୍ଞା କରିଛନ୍ତି, ଇଏ ତାର ସାମୂହିକ ଚିତ୍ର। ବାସ୍ତବିକ ଚିତ୍ର ଯେତେବେଳେ ବିଜୁ ଜନତା ଦଳକୁ ବହୁମତ ମିଳିବ ସେଦିନ ଦେଖାଯିବ, କିନ୍ତୁ କେଉଁଭଳି ଭାବରେ ଜନସମର୍ଥନ ମିଳୁଛି ଏବଂ ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କୁ ଯେଉଁ ଆଶା ରହିଛି ସେ ଆଶା କେତେ ଦୂର ଫଳପ୍ରଦ ହେଉଛି ତାହାରି ଉପରେ ରହିବ ସମସ୍ତଙ୍କ ନଜର। ଏବଂ ଆଗାମୀ 9 ତାରିଖ ଅଗଷ୍ଟ ଯେଉଁ 9 ତାରିଖ ରହିଛି ସେଦିନ ଏଠି ଉପନିର୍ବାଚନ ଅନୁଷ୍ଠିତ ହେବ ଏବଂ ଏହି ଉପନିର୍ବାଚନରେ ଦଳକୁ କେଉଁଭଳି ଭାବରେ ବହୁମତ ମିଳିବ ଏବଂ ଦଳର ଭବିଷ୍ୟତ ଉପରେ 2024 ନିର୍ବାଚନ ଉପରେ ଏହାର ଫଳାଫଳ ସମ୍ପୂର୍ଣ୍ଣ ନିର୍ଭର କରୁଛି। ଆପଣ ଚିତ୍ର ଦେଖୁଥିବେ କେତେ ମାତ୍ରାରେ ବ୍ୟକ୍ତିବିଶେଷ ସାମିଲ ହୋଇଛନ୍ତି। ଆମେ ସିଧାସଳଖ ଯିବା, ଯିଏ ଅଛନ୍ତି ଆମର ପଞ୍ଚାୟତର ସଭାପତି, ତାଙ୍କ ସହିତ ଆଲୋଚନା କରିବା, ମହମ୍ମଦ ଜାକରିଆ। ଆଜ୍ଞା, କେମିତି ଦେଖୁଛନ୍ତି, ଏଇ କ'ଣ ରହିବ, କେତେ ଦଳରେ ଆପଣ ଭାବୁଛନ୍ତି ଜିତିବ ବୋଲି?
ଏ ଉପନିର୍ବାଚନରେ ଆମେ ସାଧାରଣ ଲୋକଙ୍କ ସାଙ୍ଗେ ଅଛୁ। ଏ ଯେଉଁ ବାହାଦୁରିଆ ବାହାପିଆ ଟାଉଟର ଦଳ ବାହାରିଛନ୍ତି, ଏମାନେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବେ। ଆମେ କାମରେ ପରି ଦେଖେଇବୁ। ଆମେ ଏ ଭୋଟରେ ବହୁତ ପରିମାଣ ଜିତିବୁ। ଆମେ ବିଜୁ ଜନତା ଦଳର ପ୍ରାର୍ଥୀକୁ ସର୍ବାଧିକ ଭୋଟରେ ଜିତେଇବୁ ଏବଂ ଏ ନିର୍ବାଚନ ଆପଣମାନଙ୍କୁ ଦେଖେଇଦେବ ଆଗାମୀ 24 ତା ଫଳାଫଳ।
ସୁନ୍ଦର ଭାବରେ ଆପଣ ଶୁଣିଲେ ସିଧାସଳଖ ପ୍ରତିକ୍ରିୟା ଯେ ଏହି ନିର୍ବାଚନର ଫଳାଫଳ ହିଁ ସତ୍ୟବାଦୀର ଭାଗ୍ୟ ନିର୍ଦ୍ଧାରଣ କରିବ ଯେ ସତ୍ୟବାଦୀର କିଏ ହେବେ ବିଜୟର ପଗଡ଼ି ପିନ୍ଧିବା ପାଇଁ ଯୋଗ୍ୟ ପ୍ରାର୍ଥୀ ଏବଂ 2024 ସାଧାରଣ ନିର୍ବାଚନରେ କାହାକୁ ମିଳିବ ବହୁମତ ଏବଂ କିଏ ବସିବ ବିଧାୟକ ଗାଦିରେ, ତାହା ସମୟ ସାପେକ୍ଷ।
ପ୍ରଥମ କଥା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଯେଉଁ ପଞ୍ଚାୟତ ନିର୍ବାଚନ ଉପନିର୍ବାଚନ ହେଉଛି, ଯିଏ ଆମର ଯେଉଁ ଭଉଣୀଟି ଆମର ଜିତିଥିଲା ଦୀପା ବେହେରା, ଆଜି ତାଙ୍କର ଦେହାନ୍ତ ପରେ ଏକ ଉପନିର୍ବାଚନ ଆଜି ଅବସ୍ଥିତ ହେଇଛି। ଯେଉଁ ଅବସ୍ଥିତ ପଞ୍ଚାୟତ ନିର୍ବାଚନଟା ଗୋଟେ ଦଳୀୟ ନିର୍ବାଚନ ନୁହେଁ। ପ୍ରଥମ କଥା ଆମେ କହି ରଖିବୁ ଆପଣଙ୍କ ପାଖରେ, ସରପଞ୍ଚ ହେଉଛି ଜନସାଧାରଣଙ୍କର, ଏଇଟା ଜନସାଧାରଣଙ୍କର ନିର୍ବାଚନ, ତାଙ୍କର ଏଥିରେ କୌଣସି ଦଳଗତର କଥା କିଛି ନାହିଁ। କିନ୍ତୁ ଗୋଟେ କଥା ଯାହା କହିଲା ଆଜି ବିଜୁ ଜନତା ଦଳ ନିଶ୍ଚିତ ଭାବେ ପ୍ରତିମା ବେହେରାଙ୍କ ପ୍ରତି ବିଜୁ ଜନତା ଦଳର ଜନସମର୍ଥନ ନିଶ୍ଚିତ ରହିବ। ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ ବିରରାମଚନ୍ଦ୍ରପୁର ପଞ୍ଚାୟତ ଗୁରୁଜନ ଆଉ ମାଆମାନେ, ଯୁବକ ସାଥୀମାନେ, ସମସ୍ତଙ୍କର ଜନସମର୍ଥନ ତାଙ୍କ ସହିତ ନିଶ୍ଚିତ ଭାବେ ରହିବ। କାହିଁକି ନା ଆମର ଯେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ, ସେ ବିକାଶ କାର୍ଯ୍ୟକ୍ରମକୁ ନେଇକି ଆମେ ଆଗକୁ ନିଶ୍ଚିତ ଭାବେ ଯିବୁ। କହି ରଖିବୁ ଆପଣଙ୍କୁ, ଯେଉଁ ବନ୍ଧୁମାନେ ଆଜି ବିକାଶର କଥା ଆପଣମାନଙ୍କ ପାଖରେ କହି ରଖିଛନ୍ତି, ବିଗତ ଦିନରେ ଆଜି ତାଙ୍କୁ ଚେୟାରମ୍ୟାନର ଦାୟିତ୍ୱ ଦିଆଯାଇଥିଲା। ଇଏ କାଠ ଚୋରି କରିକି ନେଇ ବିକାଶର କାର୍ଯ୍ୟକ୍ରମ କୁହାଯାଇପାରିବ ନାହିଁ। ଇଏ ବିକାଶର କାର୍ଯ୍ୟକ୍ରମ ତାଙ୍କରି ହାତରେ ଲଦି ଦିଆଯାଇଥିଲା ବିରରାମଚନ୍ଦ୍ରପୁର। ନିଜେ ନିଜକୁ ସିଏ ପ୍ରଶ୍ନ ପଚାରିବେ କ'ଣ କରିଛନ୍ତି। କିନ୍ତୁ ଆମେ ଯଦି କହିବୁ ଯେ ମାନ୍ୟବର ବିଧାୟକ ନିଶ୍ଚିତ ଭାବେ ପ୍ରତି ଗାଁରେ, ପ୍ରତି ଖଣ୍ଡିରେ, ପ୍ରତି ଜାଗାରେ ନିଶ୍ଚିତ ଭାବେ ଦେଇଛନ୍ତି। ବିଧାୟକ ତାଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଲ୍ୟାଣ୍ଡ ଦିଆଯାଇଛି। ଏବଂ ଖାଲି ତା ନୁହେଁ, ମୁଁ ଗୋଟିଏ କଥା ଆଜ୍ଞା ଆପଣମାନଙ୍କ ପାଖରେ କହି ରଖିବି, ଆଜି ବିରରାମଚନ୍ଦ୍ରପୁର ସମସ୍ତ ମୁଖ୍ୟ ରାସ୍ତା କୁହନ୍ତୁ, କୋଠଘର କୁହନ୍ତୁ, ମନ୍ଦିର କୁହନ୍ତୁ, ଆଜି ଯୁବକମାନଙ୍କର ବିଭିନ୍ନ କଥା କୁହନ୍ତୁ, ଭତ୍ତାଠୁ ରାସନ କାର୍ଡ଼ ପର୍ଯ୍ୟନ୍ତ କୁହନ୍ତୁ, ସମସ୍ତେ ଆଜି ସବୁଥିରେ ଗୋଟିଏ ପ୍ରକାର ଆଜି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଜାରି ରହିଛି। ଆଗକୁ ମଧ୍ୟ ବିକାଶର କାର୍ଯ୍ୟକ୍ରମ ପ୍ରତି ଗାଁରେ ଗଣ୍ଡାରେ ଏକଥା ନିଶ୍ଚିତ ଭାବେ ହେବ। ସେମାନେ ଦେଖିବେ, ମାଆମାନେ ଦେଖିବେ, ଯୁବକମାନେ ଦେଖିବେ, ଯେଉଁ ମହାଜନମାନେ ଅଛନ୍ତି, ବ୍ରାହ୍ମଣ ମହାଜନ ଆଦ୍ୟ ଶାସନର ବିରରାମଚନ୍ଦ୍ରପୁର ଯେଉଁ ଗୁରୁଜନ ମାଆମାନେ ଅଛନ୍ତି, ନିଶ୍ଚିତ ଭାବେ ତାଙ୍କର ସମର୍ଥନ, ତାଙ୍କର ଆଶୀର୍ବାଦ ପ୍ରତିମା ବେହେରାଙ୍କ ପ୍ରତି ରହିବ ଏବଂ ବିଧାୟକଙ୍କର ସମର୍ଥନ ରହିବ। ଆମେ ତାଙ୍କୁ ନିଶ୍ଚିତ ଭାବେ ସମସ୍ତେ ସହଯୋଗ କରିବୁ। ଏଇଟା ବିଜୁ ଜନତା ଦଳର ବଜ୍ର ଶପଥ। ଆଗାମୀ ଅଗଷ୍ଟ 9 ତାରିଖରେ ଏକଥା ଜନସାଧାରଣ ସମସ୍ତଙ୍କୁ ସୂଚେଇ ଦେବେ। ଆଉ ଆପଣମାନେ ଆସିକିରି ମିଛ ସତ କହିକିରି ବାହାନା କରିବେ, ସେ କଥା ଆଉ ଚଳିନି କି ଚଳିବ ନାହିଁ।
ମୁଁ ନମସ୍କାର, ମୁଁ ପ୍ରତିମା ବେହେରା, ପଞ୍ଚାୟତର। ଏ ଯେଉଁ ଲଢ଼େଇ ମୋର ନୁହେଁ, ଏ ସମସ୍ତ ବୀରରାମଚନ୍ଦ୍ରପୁରର ପଞ୍ଚାୟତବାସୀଙ୍କର ଏ ଲଢ଼େଇ, ବୀରରାମଚନ୍ଦ୍ରପୁର ମହାଜନଙ୍କର, ସମସ୍ତ ପୁର ପଞ୍ଚାୟତର ସ୍ୱାଭିମାନବାସୀଙ୍କର ଏ ଲଢ଼େଇ ପାଇଁ ମୁଁ ସମସ୍ତଙ୍କୁ ଆକୁଳ ନିବେଦନ କରୁଛି, ବିଜୁ ଜନତା ଦଳକୁ ଏବଂ ବୀରରାମଚନ୍ଦ୍ରପୁର ସ୍ୱାଭିମାନକୁ ବଞ୍ଚେଇ ରଖି ମୋତେ ନିର୍ବାଚିତ କଲେ ମୁଁ ଆପଣଙ୍କ ପାଖରେ ଚିରଋଣୀ ହେଇ ରହିବି। ନମସ୍କାର।
ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। ନମସ୍କାର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।